ଖସି ପଡ଼ିବୁ ଯେ। ମୁଁ ଧାନ ବୁହୁଛି। ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ। ମୁଁ ଆରତୀ। ମୁଁ ପୁଣି ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି କି ଆପଣ ଏମିତି ସବୁବେଳେ ଭଲରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସଦାବେଳେ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ମଧ୍ୟ କରନ୍ତୁ। ମୁଁ ଆଜି ଆସିଛି ପୁଣି ମୋ ନାନୀ ଘରକି। ମୋ ଝିଅ କୁଆଡ଼େ ଯାଉଛୁ? କୋଉଆଡ଼େ? ଅପାକୁ ଟିକେ ଡାକିଦେ। କ'ଣ କରୁଛୁ? ଡାକେ ଡାକେ। କୋପଟା ଏଇପଟେ କି? ଦେଖ, ଏଇଟା ନାନୀ ଘର କୁକୁଡ଼ା କୁଠି। କୁକୁଡ଼ା ଦିଟା ଅଛନ୍ତି, ଦିଟା, ଚାରିଟା, ପାଞ୍ଚଟା ଅଛନ୍ତି। ଦେଖନ୍ତୁ, ଗୋଟେ ଘୋଡ଼େଇ ଦେଇଛି। ଏଇଟା ଗଞ୍ଜା କୁକୁଡ଼ା। ଦେଖନ୍ତୁ ଧାନ କୋଉଠି ହାଇ, କୋଉଠା ବଇଛି? କେ ଭେଣେଇ ପୁଣି କୁଆଡ଼େ ଗଲେ ଯେ? ସେ ଛୁଟି କି? ଓହୋ, ଦେଖନ୍ତୁ, ନାନୀ ହରକା ସମସ୍ତେ ଧାନ ବୋହୁଛନ୍ତି। ଆମର ମା ବସିଛନ୍ତି। ଚାଲ ଯିବା, ଜଲ୍ଦି ଜଲ୍ଦି ଚାଲେ। ହେଇଠେ ବାଟଟା ଅଛି, ଖସି ପଡ଼ିବୁ ତୁଇ। କିନ୍ତୁ ଉଲ୍ଟା ଚପଲ ପିନ୍ଧିଛୁ, ସିଧା ଚପଲ ପିନ୍ଧି। ଉଠୁ, ଉଲ୍ଟା ଉଲ୍ଟା। ହଁ, କୁହନି, ହଁ, କୁହନି। ପାଣି ତମ ପାଇଁ ଆଣିଦେଇଛି। ଏ ଝିଅ, ବୁହି ପାରୁଛୁ କି? କେମିତି ଚାଲୁଛୁ? ଓହୋ, କାଟୁନି ନା? ହଉ, ରଖିଦେ ଟିକେ ହେଡେ। ଓହୋ, ଆଉ ଗୋଟେ ଏଇଆଡ଼େ ହାଇ କରିଦେ। ମୁଁ ଧାନ ବୁହୁଛି। ଇଆଡ଼େ ଦେଖିକିନି, ଇଆଡ଼େ ଦେଖ ଟିକେ। ଦେଖ ମୋ ଝିଅ କେମିତି ଧାନ ବୋହୁଛି। ଇଏ ମା, ଏଇଟା ଦେଖ, କଣ୍ଟା ଗେଞ୍ଜି ହବ, ରହ ଟିକେ। ହୁଁ। ଝିଅ, କାହାକୁ ପିଟିବୁ? ଝିଅ, କାହାକୁ ପିଟିବୁ? ଆଦ୍ୟା।